ତ ଦେଖିପାରୁଥିବେ, ମୁଁ ପକେଇ ଦେଇଛି ହେଲା। ତ ପୁଣି ଗୋଟେ ଅର୍ଡ଼ର କରିଥିଲି, ଦେଖିପାରୁଥିବେ, ଏଇଟା ହେଉଛି ପନିର ଷ୍ଟିକ୍। ପଡ଼ିନି ପିଆଜ
ପିଆଜ ନାହିଁ।
ନାଇଁ ନା?
ବିନା ପିଆଜ।
Hello guys, welcome to my channel Sumit Odia Vlogs. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସିଲା, କଷ୍ଟମଷ୍ଟେ ବ୍ଲଗ୍ ଆସିଲା। ତ ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ଆପଣମାନେ ତ ଜାଣିଥିବେ, ଏ ବର୍ଷ ମାର୍ଚ୍ଚ ମାସରେ ପ୍ରବଳ ଖରା ହେବ ହେଲା। ଖରା ଯେହେତୁ ପ୍ରବଳ ହେବ, ଖରାଦିନ ଜାଣିଥିବେ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି କ'ଣ? ପଖାଳ ହେଲା। ପଖାଳ ହେଉଛି ଓଡ଼ିଆମାନଙ୍କର ଆମର ଗର୍ବ ହେଲା। କହନ୍ତି ଗୋଟେ ପୁରା ଦେଶୀ ଖାଦ୍ୟ, ମାନେ ଗୋଟେ କହିଲେ ମାନେ ଖାଇଲେ ପୁରା ଅଲଗା ପ୍ରକାର ଗୋଟେ ନିଦ ଆସିବ, ଅଲଗା ପ୍ରକାର ଗୋଟେ ଅଲଗା। ପଖାଳ ହେଉଛି ଇମୋସନ୍ ତ ହେଲା। ତ ଆଜି ଆମେ ପଖାଳ ଗୋଟେ ସ୍ପେଶାଲ୍ ବନେଇବା। ଆଜି ଗୋଟେ ପଖାଳ ବ୍ଲଗ୍ ହେବ। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି କେତେ? ତ 10:30 ହେଲାଣି। ତ ମୁଁ ଏବେ ଯାଉଛି କ'ଣ କଖାରୁ ଫୁଲ ପିଠଉ ଆଣିବି। କାରଣ ତ ଏଇଟା ମେନ୍ ଜିନିଷ, କଖାରୁ ଫୁଲ ପିଠଉ ନହେଲେ ଭଲ ଲାଗିବନି। ଆଉ ତ ଶାଗ ଫାଗ ତ ବେଶୀ ଶାଗ ଫାଗ ହେଲା ମୁଁ ତ ଭାଜି ଜାଣିନି। ଆଉ ଆଜି ଆଇଟମ୍ ତିନି ଚାରିଟା କରିବା। କାକୁଡ଼ି ଆଣିବା ପଖାଳ ସହିତ, ଆଉ ଦହି ତ ମେନ୍, ଦହି ପଖାଳ ଆଉ ପ୍ଲସ୍ ଆମର କାକୁଡ଼ି ଆଉ ଆମର କଖାରୁ ଫୁଲ ପିଠଉ ହେବ, ପ୍ଲସ୍ କଲରା ଟିକେ ଭଜାଟା ହେବ, କାରଣ ଭଜା ତ ନିହାତି, ଭଜାଟା ପଖାଳ ନହେଲେ ଭଲ ଲାଗିବନି। କଲରା ଟିକେ ଭଜାଟା ହେବ, ଆଳୁ ଚୋଖା ହେଲା, ଆଳୁ ଚକଟା। ତାପରେ କ'ଣ କରିବା କହିଲେ ଟମାଟୋ ପୁରା ପୋଡ଼ା ହେଇକି ଚକଡ଼ା ହେବ ହେଲା। ରସୁଣ ପାକଡ଼ିଆ ଦିଆହେବ ଆଉ ଆଚାର। ଆଉ ଏଇ ହେଉଛି କଥା। ମୁଁ ଏଇ ପ୍ଲାନ୍ଟା ଆଜି ରଖିଛି। ଆଉ ଆମର ଆଜିର ବ୍ଲଗ୍ଟା ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖରାବେଳକୁ ମୋତେ କଲ୍ କରିଥିଲା ଅଖି ଆସିବନି ହେଲା। ଅଖି ବି ଆଜି ପଖାଳ ଖାଇବାକୁ କହିଲା, ଆଜି ଶୁଣିବେ ପଖାଳ ବନା, ଆଜି ଖାଇବା, ରଟ କରି ଆଜି। ଆଉ ତ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି ବ୍ଲଗ୍କୁ ଆଉ ବହୁତ ସାରା ସପୋର୍ଟ କରୁଛନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବଢ଼ାନ୍ତୁ, ସବସ୍କ୍ରାଇବ୍ ବଢ଼ୁନି ଆଉ ମୁଁ ବି ବ୍ଲଗ୍ ଟିକେ ଲେଟ୍ କରୁଛି ଆଣିବା ପାଇଁ। ତ ସେମାନେ ଯାଉଛି ସକାଳୁ ଜଳଖିଆ ଟିକେ ଆଣିବା, ଜଳଖିଆ ଟିକେ ଖାଇବା, ତାପରେ ଦେଖନ୍ତୁ ବରା ଘୁଣ୍ଡି ପୁରୀ ଆଣିବା, ଖାଇବା, ଖାଇଲା ବେଳେ କଥା ହେଉଛି।
One hour later.
ତ ସାଙ୍ଗମାନେ, ଫାଇନାଲ୍ ଘରେ ପହଞ୍ଚିଗଲି ହେଲା। ଘରେ ପହଞ୍ଚିକି ମୁଁ ବ୍ଲଗ୍ଟା ବନ୍ଦ କରିଦେଇଥିଲି, କାହିଁକିନା ମୋ ଫୋନ୍ଟା ଚାର୍ଜ ବସେଇ ଦେଇଥିଲି ଏଇଥିପାଇଁ କି କାହିଁକିନା ଆମର ଲାଇନ୍ ପଳେଇବ। ଶୁଣିବାକୁ ପାଉଥିଲା, ଆମ ଏପଟେ ଯାଉଥିଲା ମାଇକ୍ ବାଲା କ'ଣ କି ଲାଇନ୍ କଟିବ ବୋଲି 9ଟାରୁ କେତେଟା, ତ ଶୁଣିଥିଲି। ତ ଲାଇନ୍ ପଳେଇବ, ତ ସେଥିପାଇଁ ମୁଁ ଚାର୍ଜଟା ବସେଇଥିଲି। ଏବେ ଜଷ୍ଟ ଦେଖନ୍ତୁ, ମୁଁ ପୁରା କଟାକଟି ରେଡ଼ି କରି ରଖିଦେଇଛି। ଏଇଟା ହେଉଛି କଖାରୁ ଫୁଲଟା ହେଲା। କଖାରୁ ଫୁଲଟା ପିଠଉ ଯେହେତୁ ହେବ ରଖିଦେଇଛି। ଆଉ ତା ସହିତ ଆମର ଇଏ ଆଳୁ ବି ରଖିଦେଇଛି। ଆଳୁ ଚୋଖାଟା ପୁରା ଅଲଗା ପ୍ରକାର କରିବା। ଆଉ ତ ସାଙ୍ଗମାନେ, ଜଳଖିଆ ବି ନେଇଛି, ଜଳଖିଆ ବାଟି ଦେଇଛି। ଚାଲନ୍ତୁ ଦେଖିବା, ଜଳଖିଆ ଖାଇବା। ତ ଦେଖିପାରୁଥିବେ, ପୁରୀ 2ଟା, ବରା 1 2 3 4 5 6ଟା ବାଡ଼େଇଦେବା। ଆଉ ଭଲ ମାନେ ସ୍ମୁଥ୍ ବରା, ଘୁଗୁନିଟା ଦେଖନ୍ତୁ। ତ ଖାଇଦେବା ଆଉ। ତ ସାଙ୍ଗମାନେ, ଜଷ୍ଟ ଖାଇକି ଆସିକି ଯାଇଥିଲି ବାହାରକୁ ହେଲା, ଦହିଟା ଆଣିବି ବୋଲି। ଦହି ମାନେ ଏମିତି ବାହାରେ ଏତେ ଜୋରେ ଖରା ହେଲାଣି, ମାନେ ଚଷମା ପିନ୍ଧିବାକୁ ପଡ଼ିଲାଣି ଏବେଠୁ, ମାନେ ହେଲାଣି। ଦେଖନ୍ତୁ ମୁଁ ଏଇଟା କ'ଣ କରୁଛି। ଏଇଟା ହେଉଛି ଆମର ଗୋଟେ ବ୍ୟାଟର୍ ବନା ହେଲା, ଯିଏକି ଆପଣ ଦେଖିପାରୁଥିବେ। ଆଉ ତାକୁ ପୁରା ପିସ୍ କରିଦେଇଛି। ଅରୁଆ ଚାଉଳ ଆଉ ଅଦା ରସୁଣ ଶୁଖିଲା ଲଙ୍କା ବେସନ ହାଲକା ଲୁଣ ଆଉ ସୋଡ଼ା ଟିକେ ପକାଇ ଦେଇଛି ହେଲା। ତାକୁ ଭଲ ଆମେ ଆକୁ ଏଇଟା କରିବା। ଆଉ ଏଟାକୁ ଏଥିରେ ପକାଇବା, ତାୱାରେ ତାକୁ ସେକିବା ହେଲା। ଏଇଟା ବ୍ୟାଟର୍ ହେଇଗଲା ରେଡ଼ି। ଚାଲନ୍ତୁ ସେକିବା, ବନେଇବା ଆଜିର ସ୍ପେଶାଲ ପଖାଳ ଲଞ୍ଚକୁ। ଫାଷ୍ଟରେ ଏମିତି ବ୍ରସ୍ ମାରିଦେବେ ଟିକେ ତେଲରେ। ଏଇଟା ଆକ୍ଚୁଆଲି ସମସ୍ତେ ବନେଇ ଖାଆନ୍ତି, ମୁଁ ଯେଉଁମାନେ ବ୍ୟାଚଲର୍ ଅଛନ୍ତି ତାଙ୍କୁ ମୁଁ ଶିଖେଇ ଦେଉଛି। ଆଉ ଏମିତି ତାପରେ ବ୍ୟାଟର୍ ବୁଡ଼େଇବେ, ଗୋଟେ ଫୁଲ ନେଇକି ପକେଇଦେବେ, ଆଉ ଗୋଟେ ଫୁଲ ନେବେ, ବୁଡ଼େଇ ଦେବେ। ତ ଦେଖିପାରୁଥିବେ, ମୁଁ ପକେଇ ଦେଇଛି ହେଲା କଖାରୁ ଫୁଲ ପିଠଉଟା। ପୁରା ବୋବାଲ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଅଲଗା ପ୍ରକାର ଦେଖାଯାଉଛି। ଏମିତି ଆସ୍ତେ ଆସ୍ତେ ସେକିବା। ଯେହେତୁ ଅରୁଆ ଚାଉଳ ଗୁଣ୍ଡ ପଡ଼ିଛି, ଭଲ ଟିକେ କ୍ରିସ୍ପିନେସ୍ ଆସିବ, ଭଲ ଲାଗିବ ଖାଇବା ପାଇଁ। ଇଏ ହେଉଛି କଥା। ଏମିତି ଆପଣମାନେ କରିକି ବନେଇ ଘରେ ଖାଆନ୍ତୁ। ଏଇଟା ତ ସମସ୍ତେ ବନେଇ ଖାଉଥିବେ। ଏଇଟା ପୁରା ଓଡ଼ିଆର ଆମର ଦେଶୀ ପୁରା କଖାରୁ ଫୁଲ ପିଠଉ, ମାନେ ଗୋଟେ ଜାନ୍।
A few hours later.
Mister Akshay Mohapatra ଆଜି କମିଂ ଥିଲେ। କ'ଣ ପୁରା ରଡ଼ ପୁରା ଆଉ। ହଁ, ତ ଦେଖିପାରୁଥିବେ, ଅକ୍ଷୟ ଆଜି ଫାଇନାଲି ପହଞ୍ଚିଗଲେ। ଆମର ଏଇଟା ହେଉଛି ପଖାଳ ମିଲ୍ ଆଜି। ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ, ଦହି, ଏଇଟା ମିକ୍ସ ଆଚାର, କାକୁଡ଼ି ସାଲାଡ଼, ଆଳୁ ଚୋଖା, ଟମାଟୋ ଚକଟା, ଗୋଟେ ବଡ଼ି ଫଡ଼ି ସବୁ ପଡ଼ିଛି ଦୁଇଟା, କଲରା ଆଳୁ ଭଜା, କଖାରୁ ଫୁଲ ପିଠଉ, ଏଇଟା କ'ଣ ଡାଲି, ବୁଟ ଡାଲି ମିକ୍ସଚର୍। ତ ଆଜିର ଲଞ୍ଚ କଷ ଖାଇଦେବା ଆଉ ଖାଇଦେଇକି ରାଗ ଥିଲା ମଟନଟା କହିକି।
ଆମେ ବ୍ୟସ୍ତ
କଷ ଗୋଳା, ମୁଁ ଏଟା ଗୋଳେଇ ଦେଉଛି। ସାଲଡ଼ଟା, କାକୁଡ଼ି ସାଲଡ଼। ଆପଣ ତ ଜାଣିଥିବେ, ମୋତେ ଟିକେ ମୋଟା ଦହି ପସନ୍ଦ।
ଲଙ୍କା ଆଣିନୁ?
କୋଉ ଲଙ୍କା?
ଲଙ୍କା ପକେଇବା ଏଥିରେ।
କଞ୍ଚା ଲଙ୍କା ସି ସି
ମୁଁ ଯୋଉଟା ଆଣିଥିଲି ସରିଗଲାଣି।
ଅଛି।
ଭଲ ଲଙ୍କା।
ତ ଦେଖିପାରୁଥିବେ, ଖରାକୁ ହେଲା, ଖରାରେ ହେଲା ପଖାଳ। ଆଜି ପଖାଳ ଦିବସ। ଲଙ୍କା ଦୁଇଟା ଦଳା ହେଲାଣି।
ଖାଇବି ବୋଲି ଆଜି ତଦିକିରି ଆଣିଥିଲୁ।
ମଜା ଲାଗିବ।
ଖା, ଜୟ ଶ୍ରୀରାମ।
ଖାଇଦେବା ଆଉ। ଜୟ ଶ୍ରୀରାମ। ପ୍ରଥମ ପାଇଁ ପ୍ରଥମ ପାଇଁ ବଢ଼ିଆ। ଆଜି ନିଦ ପୁରା ଅଲଗା ପ୍ରକାର ନା। ଏଇଠି ଶୋଇବା, ଶୋଇ ଉଠି ଯିବା। ଖାଇସାରି କଥା ହେଉଛି ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ଖାଇବା ପୁରା ସଫା, ଥାଳି ପୁରା ଚଟାଚଟି ହେଇଯାଇଛି ପୁରା। ଖାଲି ତୋରାଣି ଟିକେ ପଡ଼ିଛି, ଆଚାର ଟିକେ ପଡ଼ିଛି, ଲାଷ୍ଟ ଖାଲି ଚଟା ହେଇ ଖିଆ ହେବ ଆଉ। ତ ଚାଲନ୍ତୁ, ତୋରାଣିଟାକୁ ପିଇବା। ଦେଖିପାରୁଥିବେ, ପଖାଳ ତୋରାଣିଟା ନ ପିଇଲେ, ଯଦି ପଖାଳ ତୋରାଣି ନ ପିଇବ, ତାହେଲେ ଶାନ୍ତି ଆଉ କ'ଣ ଅଛି ଜୀବନରେ? ଏଇଟା ହେଉଛି ପିଇଦେବା, ପେଟ ଥଣ୍ଡା ପୁରା। କଷ ନିଦ, ନିଦ ଟିକେ ଆଇଲାଣି।
A few hours later.
ତ ସାଙ୍ଗମାନେ, ଅଖି ପଳେଇଲା ଘରକୁ ଆଉ ଜଷ୍ଟ ଲଞ୍ଚ କରିକି ଗଲା, ଟିକେ ଅଧଘଣ୍ଟା ଖଣ୍ଡେ ବସିଲା, ପଳେଇଲା, ଗଲା ଘରକୁ। ଗଲା, ଟିକେ ମୋର କାମ ଅଛି ଆଉ ତୁ ସନ୍ଧ୍ୟାବେଳେ ଟିକେ ଆସେ, ଦେଖାହବ। ଆଉ ମାନେ ପଖାଳ ହେଲା ଖାଇଦେଲା ପରେ ଏମିତି ଘାଲୁଆ ଘାଲୁଆ ଲାଗୁଛି, ମାନେ ଅଲଗା ପ୍ରକାର, ମାନେ କ'ଣ କହିଲେ, ଏମିତି ପୁରା ମୁଁ ଯଦି ମାଲଟା ମାରିଦେଇଛି ପୁରା, ନିଦ ଅଲଗା ପ୍ରକାର ମାରୁଛି। ଯାଉଛି ଟିକେ ଶୋଇବି। ଶୋଇକି ଉଠିଲେ ତାର ମୋର ପ୍ଲାନ୍, ଆଇଦର ଖଣ୍ଡଗିରି ଯିବୁ, ନହେଲେ ଆଇଦର ଲିଙ୍ଗରାଜ ମନ୍ଦିର ପାଖକୁ ଯିବୁ, ସୁପ୍ ଫୁପ୍ ପିଆ କରି ବସିବୁ। ତ ଏଇ ହେଉଛି କଥା। ଆଉ ମୁଦୁଲି ଭାସ୍କର ତ ଆସିବ ସନ୍ଧ୍ୟାବେଳକୁ। ତ ଚାଲନ୍ତୁ, ଏଠି ହାଲକା ଟିକେ ରେଷ୍ଟ ନିଏ। ଆଉ କ'ଣ କହିବି, ଲଞ୍ଚ ତ ପୁରା ଓପି ଥିଲା ହେଲା। ଚାଲନ୍ତୁ, ଟିକେ ଶୋଇପଡ଼ିବା, ଉଠିଲେ କଥା ହେଉଛି। ଆଜି ଗାଡ଼ିଟା ଟିକେ ମଇଳା କ'ଣ ହେଇଗଲାଣି। ଗାଡ଼ିଟା ଟିକେ ଆଜି ଟିକେ ସଫା କରିଦେଲେ ଯିବ। 4ଟା 5ଟା ବେଳକୁ ସଫା କରିଦେଲେ ଚିକନଟା ହେଇଯିବ। ଆଉ ଘଣ୍ଟେ ଶୋଇପଡ଼େ, ଉଠିଲେ ସଫା ଗାଡ଼ିଟା ସଫା କରିଦେବା। ଆଉ ତ ସାଙ୍ଗମାନେ, ମୁଁ ଜଷ୍ଟ ଘରେ ଶୋଇଥିଲି ହେଲା, ଶୋଇକି ଉଠିଲି। ଅଖି କ'ଣ ଡାକିଛି, ଗଲା ଘରକୁ ଟିକେ ଆସେ, କଥା ଅଛି। ତ ଯାଉଛି, ଅଖି ଘରକୁ ଯାଉଛି। ଆଉ ମାନେ ଆଜି ଡେ ୱିଥ୍ ଅଖି ହେଲା, ଡେ ୱିଥ୍ ଅଖି। ଅଖି ସହିତ ଆଜି ପୁରା ଦିନ ଦିନ ଗଲା। ସେତିକି ଗର୍ଲଫ୍ରେଣ୍ଡ ନା। ଚାଲନ୍ତୁ। ଅଖି ଏଠି ଆଜି ତ ଆମର ଆଜି ତ ପଖାଳ ପୁରା ଅଲଗା ପ୍ରକାର ଖିଆ ହେଇଛି ହେଲା, ନିଶା ଛାଡ଼ି ନେଇଯାଏ ହେଲା। ତ ଜଷ୍ଟ ଖାଇକି ଶୋଇ ତ ସିଏ କେତେ ଘଣ୍ଟା ଶୋଇଛି ଆଜି?
ମୁଁ ଦେଢ଼ ଘଣ୍ଟା ଶୋଇ ଉଠିଲି।
ମୁଁ ଆଜି ପଖାଳ ଖାଇ ମାନେ ମୁଁ ଘଣ୍ଟେ ପାଖାପାଖି ଶୋଇଛି, କାହିଁକିନା ଆଉ ଶୋଇ ହେଲାନି, କାହିଁକିନା ମାନେ ମୋବାଇଲ ଟିକେ ଦେଖୁଥିଲି, ଗୀତ ଦେଖୁଥିଲି, ଫିଲ୍ମ ଦେଖୁଥିଲି, ତ ଶୋଇପାରିଲିନି। ତ ନିଦ ଭାଙ୍ଗିଲା ମାନେ ଆଉ ତ ନିଦ ହେବନି। ତ ମୁଁ ଆସିକି ଜଷ୍ଟ ଅକ୍ଷର ପାଖକୁ ଆସିଥିଲି, ଟିକେ କଥାବାର୍ତ୍ତା ହେଲୁ। ଏବେ ଯାଉଛି ଟିକେ କ'ଣ ଟିକେ ଟିଫିନ୍ ଟିକେ କରିବା ହେଲା, ଇଭିନିଂ ସ୍ନାକ୍ସ ଟିକେ କରିବା। ଚାଲ ଯିବା, ଲିଙ୍ଗରାଜ ମନ୍ଦିର ପାଖକୁ ଯାଉଛୁ, ଦେଖାଉଛି ଆପଣ କ'ଣ ଖାଉଛୁ। ଆଉ କିଛି ପଡ଼ିନି ପିଆଜ ଫିଆଜ? ନାଇଁ ନା? ହଁ। ତ ଦେଖିପାରୁଥିବେ, ଆଉ ଗୋଟେ ପ୍ଲେଟ୍ ଆସିଗଲା ଭାଇ। 30 ଟଙ୍କାରେ ଗୋଟେ ଗୋଟେ ପ୍ଲେଟ୍, ନଙ୍ଘା ଲାଗୁଛି ପୁରା। ଫ୍ରଣ୍ଟରେ ମଣ୍ଟୁ ମେଡ଼ିସିନ ଷ୍ଟୋର, ରଥ ରୋଡ଼, ପୁରା ଭାଇଙ୍କର ଦୋକାନ ଅଛି। ଆଉ ଅଲଗା ପ୍ରକାର, ଆସନ୍ତୁ, ଫ୍ରିରେ ପ୍ରମୋସନ୍, ବଢ଼ିଆ ଲାଗୁଛି ଟେଷ୍ଟ। ଭାଇ, କେମିତି ଲାଗିଲା?
ଖାଇ ଦେଇଛି ଫଳ।
ତୁ ଫଳ ଖାଇଦେଉଛୁ, କିନ୍ତୁ ଭାଇ ଅଲଗା ପ୍ରକାର ଲାଗୁଛି ଟେଷ୍ଟ। ମଣ୍ଟୁ ମେଡ଼ିସିନ ଫ୍ରଣ୍ଟ, ଲିଙ୍ଗରାଜ ମନ୍ଦିର ପାଖରେ ଭାଇଙ୍କ ସପ୍ ଏଇଟା। ଆଉ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ସବୁ ଅଛି। ଗୋଟେ ଫଟୋ ପକେଇଦେବି। ଆଉ ତ ପୁଣି ଗୋଟେ ଅର୍ଡ଼ର କରିଥିଲି, ଦେଖୁଛୁ, ଏଇଟା ହେଉଛି ପନିର ଷ୍ଟିକ୍। ଅଖି ପୁରା ଅନେଇକି ଟାକିକି ଖାଇବ ବୋଲି। ଆଉ ରଖି କଥା ତାତିଛି ଦେଖି ହେଲା।
ମୁଁ ବି ତାତିଛି।
ଆଡ଼େ ରହିଲା ଲିଙ୍ଗରାଜ ମନ୍ଦିର, ଏପଟେ ରହିଲା ମଣ୍ଟୁ ମେଡ଼ିସିନ ଷ୍ଟୋର, ଏଇଟା ରହିଲା ଆମର ରଥ ରୋଡ଼ ଯାଉଛି, ଏଇ ସାଇଡ଼୍ରେ ଦୋକାନଟା ହେଲା, ପୁରା ମଣ୍ଟୁ ମେଡ଼ିସିନ ଫ୍ରଣ୍ଟରେ ହେଲା। ଭାଇଙ୍କ ବିହେଭିଅର, ଟେଷ୍ଟ ସବୁ ବଢ଼ିଆ। ଓକେ, ତ ଯିବା, ଖାଇକି ଯିବା, କ'ଣ କହୁଛୁ? ଚାଲ। ଏଇ ଦୋକାନଟା ଫାଷ୍ଟ ଦୋକାନଟା ଆଉ ମଣ୍ଟୁ ମେଡ଼ିସିନ ଫ୍ରଣ୍ଟରେ ବଢ଼ିଆ ଖାଇବା, ପୁଣି ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍। ତ କେମିତି ଲାଗିଲା ଆପଣଙ୍କର ଆଜି ଯେଉଁ ଷ୍ଟ୍ରିଟ୍ ଫୁଡ଼ର ଯେଉଁ ଆମର ଯେଉଁ ପନିର ଷ୍ଟିକ୍ ଆଉ କ୍ରିସ୍ପି କର୍ନ ଫ୍ରାଏ?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ହଁ, ତ 20 ଟଙ୍କାରେ ସେ ଯେଉଁ ଦେଉଛନ୍ତି, ସେ ଯେଉଁ ଭଳିଆ ଯେଉଁଭଳିଆ ଦେଉଛନ୍ତି, ସେ ଯେଉଁ ମ୍ୟାଡ଼ାମ୍ ଯାହା କହିଲେ ପନିର
ପନିର ଛୋଟ ଅଛି।
ଆରେ ଭାଇ, ତମେ 20 ଟଙ୍କାରେ ପନିର ଖାଉଛ? ଆରେ ପନିର 280 ଟଙ୍କା, ଏ ଏଡ଼େ ଏଡ଼େ ପିସ୍ ପନିର ଅଛି, ଆଉ କ'ଣ ପନିର ଛୋଟ?
କାଲି ଗଲେ କହିବି, ମୁଁ କହିବି ଭାଇ ପନିର ଛୋଟ ଦଉଛୁ।
ତ ଆମେ ଏବେ ଜଷ୍ଟ ଖାଇକି ଆସିଲୁ ହେଲା। ଆଜିର ପଖାଳ ଦିବସ ତ ଆମେ ଆଜି ଏନ୍ଜୟ କଲୁ ଦୁଇ ଜଣ। ପଖାଳ ଭାଇ ଅଲଗା ପ୍ରକାର, ମାନେ ଗୋଟେ ପୁରା ହେଭି। ତ ଏଇ ଆଜି ତ ସବୁ ଆଇଟମ୍ ବୋବାଲ ଥିଲା ନା?
ବୋବାଲ ଥିଲା।
ସବୁ ଆଇଟମ୍ ବୋବାଲ ଥିଲା। ଆମେ ବେସିକାଲି ପଖାଳ ଆଜି ଏଇଥିପାଇଁ କହୁଛୁ, କାହିଁକିନା ବହୁତ ଦିନ ପରେ ମୁଁ ଆସିଲି, ବର୍ଷେ ପରେ ପଖାଳ ଖାଇଲି ହେଲା। ଏଇଟା ଗୋଟେ ସବୁଠୁ ବଡ଼ କଥା। ବର୍ଷେ, ତୁ କେତେ ଦିନ ପରେ ଖାଇଲୁ ପଖାଳ?
2 ମାସ, 3 ମାସ।
ଏ 2-3 ମାସ ତ ଥରେ ଖାଇଲା। ମୁଁ ଆର ବର୍ଷ ବ୍ଲଗ୍ରେ ଦେଖିଥିଲି ପଖାଳ, ତାପରେ ଏଇଟା ମୁଁ ମାନେ ଖାଇଲି, ବର୍ଷେ ପରେ ପଖାଳ ଖାଇଲି। ବୋଲେ ଖରାଦିନ ଆଇଲା, ଗୋଟେ ଇଚ୍ଛା ହେଲା ପଖାଳ ବନେଇ ଖାଇବା। ଆଉ ତ ଦେଖନ୍ତୁ ବ୍ଲଗ୍ଟା, ବ୍ଲଗ୍ ଯାଇ ଦେଖିଲେନି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ତ ସାଙ୍ଗମାନେ। ଆଉ ଏବେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ସେ ଭାଇଙ୍କର ତ ପୁରା ବେଷ୍ଟ ଫାଷ୍ଟ ଫୁଡ଼୍, ପୁରା ପୁରା ନୋ ଓନିଅନ୍ ଗାର୍ଲିକ୍ ହେଲା, ପୁରା ବୋବାଲ ଟେଷ୍ଟ। ଆପଣ ଯିବେ, ଖାଇବେ, ମଜା ଲାଗିବ ହେଲା। ଆଉ ଆମେ ସେଠି ତାର ମୋର ଖାଉଥିଲୁ ହେଲା, ଗୋଟେ ଆଣ୍ଟି ଆସିଲେ, କହିଲେ ଭାଇନା ଟିକେ ପନିର ଟିକେ ଛୋଟ ହେଇଯାଇଛି। ଆରେ ଭାଇ, ମୁଁ ଦେଖିଲି ପନିର 20 ଟଙ୍କାରେ ଭାଇ ଦେଉଛନ୍ତି ତିନି ପିସ୍, ଏଇ ସାଇଜ୍ ପନିର। ଫଟୋରେ ଦେଖିବେ ଆପଣ, ଏଇ ସାଇଜ୍ ପନିର ତିନି ପିସ୍ ଦେଉଛନ୍ତି। କ୍ୟାପ୍ସିକମ୍, ଟମାଟର ରହୁଛି। କ୍ୟାପ୍ସିକମ୍ ଭଳିଆ ଯେଉଁ ରେଟ୍ ହେଲାଣି, ତୁମେ ତାକୁ ଦେଖିବନି ହିସାବ କରିବନି, ପନିର ଛୋଟ ଛୋଟ ହେଇଯାଉଛି। ପୁରା ହସ ହେଲା। ମୁଁ କହିଲି ଭାଇ ବ୍ଲଗ୍ରେ ପକେଇଥିଲି, ମୁଁ କହିଲି ହାତଟା ସସ୍ ଗୁଡ଼ା ହେଇଥିଲା ତ ମୁଁ କହିଲେନି। ମୁଁ କହିଲି ଭାଇ ଛାଡ଼, କ'ଣ କରିବା, ତାଙ୍କୁ ଦେଖିଲେ ଆମକୁ କ'ଣ ମିଳିବ? ସେ ସାଙ୍ଗମାନେ ଆପଣ ଯାଆନ୍ତୁ, ଯେତେବେଳେ ଆଉଥରେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ, ସେଠି ଟିକେ ଖାଇକି ଆସିବେ, ବୋବାଲ ଜିନିଷ। ଆଉ ଭାଇ ପୁରା ଫ୍ରେଣ୍ଡଲି ନା, ଭାଇ ପୁରା ବୋବାଲ ଲୋକ, ହଁ, ବଢ଼ିଆ ମିଶାଳିଆ ଲୋକ। ଆଉ 20 ଟଙ୍କାରେ ଆଉ କ'ଣ ଅଛି? ଆମର ପଟାଟୋ ଟ୍ୱିଷ୍ଟର ବି ଅଛି, ପଟାଟୋ ଟ୍ୱିଷ୍ଟର ଅଛି, ଆଉ ପନିର ଷ୍ଟିକ୍ ଅଛି, ସୋୟା ଷ୍ଟିକ୍ ଅଛି, ସୋୟା ଚାପ୍ ଅଛି, ପ୍ଲସ୍ ପନିର ପକୋଡ଼ା ଅଛି, ପ୍ଲସ୍ କ୍ରିସ୍ପି କର୍ନ ଫ୍ରାଏ ଅଛି, ବେବି କର୍ନ ଫ୍ରାଏ ଅଛି, ସବୁ ଆଇଟମ୍ ଅଛି। ତ ଯିବେ ଖାଇବେ। ଆଳୁ ଭଜା ନା ବେଶୀଟା ଏଟା ଫ୍ରେଞ୍ଚ ଫ୍ରାଇସ୍। ଭାଇରେ କ'ଣ କହିବ, ଫ୍ରେଞ୍ଚ ଫ୍ରାଇସ୍ କହୁଛି ଆଳୁ ଭଜା। ତ ଦେଖନ୍ତୁ ବ୍ଲଗ। ଆମେ ଦୁଇ ଜଣ ବଇଛୁ ଏଇଠି ଆମ ସ୍କୁଲ ଆମର ଦେଖନ୍ତୁ, ଏଠି ବିରାଟ କୋହଲି ବ୍ୟାଟିଂ କରୁଛନ୍ତି। ସେପଟେ ଖଣ୍ଡଗିରି ମେଳା ଆମେ ଯାଇନୁ, ଆଗକୁ ଦେଖିବି ବ୍ଲଗ୍ରେ।
ଆଉ ଶନିବାର।
ନେକ୍ସଟ ଶନିବାର ତ ଆମର ମଟନ୍ ଆସୁଛି ହେଲା। ଏବେ ଆମେ ଦୁଇ ଜଣ ବଇଛୁ, ମୋର ମୁଦୁଲି ଫୁଦୁଲି ଆସିବେ, ମୁଦୁଲି ଆସିଲା ପରେ ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ, ଘରେ ଆସି ଜଷ୍ଟ ପହଞ୍ଚିଲି ଆଉ ରାତି 10ଟା ହେଲା। ମୁଦୁଲି ହେରିକା ଆଇଲେଣି, ତା କାମ ଥିଲା କ'ଣ ପଡ଼ିଗଲା, ତ ଆସିଲେଣି। ମୁଁ ଜଷ୍ଟ ଘରକୁ ପଳେଇଲି, ଅକ୍ଷିତା ଘରକୁ ପଳେଇଲା। ତ ଆଜିର ଡେଲି ବ୍ଲଗ୍ଟା କେମିତି ଲାଗିଲା ତ ଆପଣ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଷ୍ଟଲି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ?